Channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା, ବହୁତ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି। ତ ଆପଣମାନଙ୍କୁ କାଲି ଯୋଉ କେକ୍ ବନାଣି ଯାଉଥିଲା, ସେଇଟା ମୁଁ ଆପଣମାନଙ୍କୁ କହିନଥିଲି କି କୋଉଥିପାଇଁ କେକ୍ ବନାଉଛି। ତ ଫାଇନାଲି ମୋର ଏବେ ୟୁଟ୍ୟୁବ ଫ୍ୟାମିଲି 1000 ଜଣ କମ୍ପ୍ଲିଟ୍ ହେଇଛନ୍ତି। ମାନେ ବର୍ତ୍ତମାନ ମୋ ସହିତ ଅଛନ୍ତି ମୋର 1000 ଜଣ ଫ୍ୟାମିଲି ମେମ୍ବର୍ସ। ଆଉ ଏବେ ସୁଦ୍ଧା ହେଇଛି 1.29K subscribers। ତ ମୁଁ ବହୁତ ଖୁସି, ଆପଣମାନେ ଏତେ ଭଲ ପାଇବା ଦେବେ ଏତେ କମ ଦିନରେ, ମୁଁ ବହୁତ ଖୁସି। ତ ଫାଇନାଲି ଆପଣମାନେ ତ ଜାଣିଥିବେ, ଆଜିକାଲି ଦୁନିଆରେ ଗୋଟେ ୟୁଟ୍ୟୁବରୁ ଗ୍ରୋଥ କରିବା ବହୁତ କଷ୍ଟ। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି। ତ ଏଇ ଯୋଉ ସେଲିବ୍ରେସନ ଆପଣମାନେ ଦେଖୁଛନ୍ତି, ସେଇଟା କୌଣସି ବଡ଼ ସେଲିବ୍ରେସନ ନୁହଁ, ଆମର ଗୋଟିଏ ଛୋଟ ଖୁସି। କଣ ପାଇଁ ଆପଣମାନେ ଜାଣିଛନ୍ତି, ଭାଉଜ ସହିତ ଆମେ ସବୁ କିଛି ଜିନିଷ ବହୁତ ହ୍ୟାପି ହ୍ୟାପିରେ, ଗୋଟେ ଛୋଟ ଜିନିଷକୁ ବି ବହୁତ ହ୍ୟାପିରେ ସେଲିବ୍ରେଟ କରୁ। ଦେନ୍ ଏଇଟା ବି ଗୋଟେ ଯେହେତୁ ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତ ଯାହା ବି ହଉ, ମାନେ ମୋ ପାଇଁ ତ ଗୋଟେ ବହୁତ ବଡ଼ କଥା, ଆଉ କାହା ପାଇଁ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ବଡ଼। ତ ଫାଇନାଲି ଆମେ ସେଇ ଗୋଟେ ଛୋଟ ସେଲିବ୍ରେଟ ଆମେ କରିବା, ଖୁସି ମଜା ମସ୍ତି କରିବା। ତ ଆପଣମାନେ ଆଗକୁ ଏମିତି ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ, ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି। ତ ଚାଲନ୍ତୁ, ଆଜିକା ଟିକେ ଖୁସିଟି ସେଲିବ୍ରେଟ କରିନେବା।
କାଲି ଯୋଉ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ଯୋଉ କେକ୍ ବନାଣିଆ ଚାଲିଥିଲା, ସେଇଟା ହଉଛି ୟା ପାଇଁ। ୟାର 1K subscriber ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି।
ଆପଣମାନଙ୍କ ଭଲ ପାଇବା ପାଇଁ ଆଜି 1000 ମୋର ହଉଛି ଫ୍ୟାମିଲି ମେମ୍ବର୍ସ ଆମ ସହିତ ଅଛନ୍ତି। ମୋ ସହିତ ନୁହଁ, ମୋ ଭାଉଜ ସହିତ ବି, କଣ ନା ମୋର 50% ଅଧିକାର ଭାଉଜର ଅଛି। ତ ଫାଇନାଲି ଏଇଟା ବହୁତ ବଡ଼ ସେଲିବ୍ରେସନ ନୁହେଁ, ଯେହେତୁ ଆପଣମାନେ ତ ଜାଣିଥିବେ ଆମେ ପ୍ରତ୍ୟେକଟି କଥାକୁ ବହୁତ ଧୁମଧାମରେ ସେଲିବ୍ରେଟ କରୁ। ତ ଏଇଟା ବି ଗୋଟେ
ଆମ ପାଇଁ ଏଇଟା ବହୁତ ହିଁ ବେଶୀ। କଣ ପାଇଁ ନା ଆଜିକାଲିକା ୟୁଟ୍ୟୁବରେ ବହୁତ ମାନେ ଗ୍ରୋଥ କରିବାଟା ବହୁତ ହିଁ କଷ୍ଟକର। ଆଉ ଆପଣମାନଙ୍କ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିକା ସେଲିବ୍ରେଟ ଷ୍ଟାର୍ଟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ। ଜଷ୍ଟ ଏନ୍ଜୟମେଣ୍ଟ ପାଇଁ ଏଇଟା, ଆଉ କିଛି ବି ନୁହଁ।
ଭେଜା ଭେଜା ସକାଳରେ ତୁ ପ୍ରେମ ବୁଣି ଦେଲୁ।
Happy 1K subscriber!
ଜୀବନରେ ମୋ ରଙ୍ଗ ଭରିଦେଲୁ।
ଗୋଟେ ସୁନା
ତୋର ମୋର ଗୋଟିଏ ଜୀବନ।
କରିଦେଲି। ତ ଚାଲନ୍ତୁ, ଆଜି ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପୁରା ଧମାକାଦାର ଗୋଟିଏ ଡାନ୍ସ। ତ ଏବେ ଚାଲନ୍ତୁ ଟିକେ ଖାଇବା ପିଇବାକୁ ଯିବା, ମାନେ ବହୁତ ଜୋରସେ ଭୋକ ହେଲାଣି। ଆଉ ତ ସେଇଥିପାଇଁ ଆମେ କିଛି ନେଇ ଆସିଛୁ ଆଜିକାର ପାର୍ଟି ସେଲିବ୍ରେସନ ପାଇଁ। ତ ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଖାଇବା ପିଇବା, ତାପରେ ବ୍ଲଗକୁ ଏଣ୍ଡ କରିବା।
ତ ଗେଟଅପ୍ ପୁରାପୁରି ଚେଞ୍ଜ। ଏବେ ହେଉଛି ଆମର କି ହେଉଛି?
ଏବେ ହଉଛି ଆମର ଏଇ ସବୁ ଖୋଲା ଖୋଲି। କ'ଣ ପାଇଁ ନା ଆମର ଗୋଟେ ଖରାପ ହେଇଯିବ ନେକ୍ସଟ ଟାଇମ୍। ଆମେ ଯେହେତୁ ଇଣ୍ଡିଆନ ଲୋକ, ତେଣୁକି ଆମେ ଡବାରେ ତ ଚିନି ଆଉ ଚାପତି ରଖିବା ଲୋକ, ତେଣୁକି ଆମେ ଏଇଟା ରଖିଦେବା ଆମର ବର୍ଥଡେ ନହେଲେ ଯାହା କିଛି ବି ଗୋଟେ କାମରେ ଆସିବ। ଆଉ ଆରେ ବାପରେ, ତୋର
ଜିନିଷ ଗୁଡ଼ା ୱେଷ୍ଟ କରାହବନି, ଆଉ ଥରେ କାମରେ ଲଗା ହବ।
ଆଉ ଥରେ କାମରେ ଲାଗିଯିବ। ତ ଏଇଟା ଦିୱାଲିରେ ଅଣା ହେଇଥିଲା ଆକ୍ଚୁଆଲି, କାମରେ ଆସିଗଲା। ମୋ ବର୍ଥଡେରେ ବି କାମରେ ଆସିଲା, ରୁକୁ ବର୍ଥଡେରେ ବି କାମରେ ଆସିଲା, ଆଉ ଏବେ ଆସିଗଲା ଆମର ଏଇ ଯୋଉ ସେଲିବ୍ରେସନଟା, ସେଇଟାରେ ବି କାମରେ ଆସିଗଲା। ଯା ହଉ, ଗୋଟେରେ ଆମର ବହୁତ କିଛି କାମରେ ଆସେ, ଗୋଟେ ଜିନିଷ ବହୁତ କିଛି କାମରେ ଆସେ। ଚେଞ୍ଜ, ମାହୋଲ ପୁରା ଚେଞ୍ଜ, ମାହୋଲ ପୁରା ଗରମ।
ଗରମ।
ହଉ, ଏଟା ଗୋଟେ ବଢିଆ ଗୀତ ଲାଷ୍ଟକୁ ପାଇଲି। ସରିଗଲା ସବୁ। ପୁରା ନଖଟା ଭାଙ୍ଗିଗଲା। ନଖଟା ବାଜିଗଲା, ଏଟା ପୁରା ପୁରି ଉଠିଗଲା, ଏଟା ପୁରା ପୁରି ଉଠିଗଲା ମୋର। ଉଫ୍ ଭାଉଜ, ଏଟା ଚମଡ଼ାରେ କାଟିଲେ ସେ ଉଠୁନି, କି କରିବା?
ଉଠେଇ ବ୍ଲେଡ୍ କାଟିଦେବା।
ଆଉ ବାପରେ, ଦେଖ ତ ବାବା, ଏଟା ତାହେଲେ କାଢି ହବନି ପୁରାଟା, ବ୍ଲଡ ମାନେ ଭର୍ତ୍ତି ହେଇଗଲାଣି ବ୍ଲଡ ପୁରା। ଏଟା ବହୁତ ଜୋର ବାଜିଗଲା, ଚମଡ଼ାଟା ଉଠିଗଲା ପୁରା। ଆଉ ଉଫ୍ ବାପା, କାଟୁଛି ବାବାରେ, କାଟୁଛି ମାନେ ପୁରା ସଲିଡ୍। ଆଉ ଭାଉଜ, ଚାଖିଦେଲା ବେଳକୁ ଜୀବନଟା ପଳଉଛି ଭଳିଆ ଲାଗୁଛି। ଏ ଶଳା, କି ହେଇଗଲା ରେ? ଏଟା ନୂଆ କଥା ନାଇଁ ବେ, କାଲି ଗୋଟେ ନଖ ବଡ଼, ଆଉ ନଖ ବଢେଇବିନି ବା ଶଳା।
ଏଗା ନା କେଠି ବାଜିଯିବ ଯଦି।
ଭାଗ ଭାଗ, ଆଉ ନଖ ବଢେଇବା ନାହିଁ ଶଳା, ନଖ ବଢେଇକି ବହୁତ କଷ୍ଟ ସହିଲି। କାଲି ସେଦିନ ଗୋଟେ ଭାଙ୍ଗିଗଲା ରାତିରେ ନା, ସେଟା ରାତିରେ ଭାଙ୍ଗିଗଲା, ରାତିରେ ନଖ କାଟିଲି, ତାପରେ ଆଜି ଶଳା ଏଇଟା ଭାଙ୍ଗିଗଲା। ଉଫ୍ ବାବା ଓ ମରିଗଲି। ଏଟା ନେଇକି ବ୍ୟାଣ୍ଡେଡଟା ଲଗେଇତେ ପଡିବ, ରୁହ। ଏଇନା କପଡ଼ାଟା ଥାଉ, ମୋ ପାଖରେ ବ୍ୟାଣ୍ଡେଡଟା ଅଛି, ଘରକୁ ଗଲେ ଲଗେଇବି ହେଲା। ବାଞ୍ଚ, ସେ ନଖଟା କି କରିବା? ସେ ନଖଟା ଯେ ଚମଡ଼ା ଲଟକି ଅଛି।
ସେଟା ଥାଉ, ଯେତେବେଳେ ଶୁଖିଗଲା ପରେ ନା।
ତାପରେ ଛାଡ଼ିବ।
ହଁ, କାଟି କାଟିଦେବ।
ହଉ ଚଲ, ଖାଇବା ଚାଲ। ଯାହା ହେଲା ହେଲା, ଛାଡ଼। ମୋର ଏଗାରେ କିଛି ମୁଡ୍ ଅଫ୍ ନାହିଁ, ଖାଲି କଷ୍ଟ କିନ୍ତୁ ବହୁତ ହଉଛି, ମୁଡ୍ କିନ୍ତୁ ଅଫ୍ ନାହିଁ, ମୁଡ୍ ଅଫ୍ ନାହିଁ। ଯନ୍ତ୍ରଣା ବହୁତ କଷ୍ଟ ଅଛି, କିନ୍ତୁ ଖୁସି ଭିତରେ ଯନ୍ତ୍ରଣାଟା ଭୁଲି ଯାଉଛି ମୁଁ। ଛାଡ଼ନ୍ତୁ, ସେମିତି ଟିକେ ଟିକେ କୋ ଇନସିଡେଣ୍ଟ ହୁଏ। ହଉ ଛାଡ଼ ଭାଉଜ, ତୁମେ ଆଣ ପ୍ଲେଟ୍ ଆଣ, ଆମେ ଖାଇବା।
ଇଏ ଆଣିଛୁ?
ବ୍ରେଡ୍ ଚପ୍ ଆଣି ଆସିଛି ମୁଁ, ତୁମେ ଖାଲି ପ୍ଲେଟ୍ ଆଣ। ତ ଯାହା ବି ହଉ, କଷ୍ଟ ତ ବହୁତ ହଉଛି, କିନ୍ତୁ ଛାଡ଼ନ୍ତୁ।
କାଇଁ ତୁ ଲାଇଟ୍ଟା ବନ୍ଦ କରୁଛୁ?
ହଁ, ଲାଇଟ୍ଟା ବନ୍ଦ ଅଛି। ଟିକେ 2 ମିନିଟ୍ରେ ହେଇଗଲା, ଦେଖିଲୁ।
ନାଇଁ, ଜଣାନି ବନ୍ଦ ଅଛି ନା ନାହିଁ, ମୁଁ ଦେଖୁଥିଲି।
ପ୍ରଭୁ, କି ଅବସ୍ଥା ହେଲା। ହଉ ଛାଡ଼, ଯାହା ତ ହେଲା ହେଲା। ଆଉ ମାନେ ଶୁଣ, ଯେତେବେଳେ କିଏ ଲୋକ ଭାଉଜ, ମାନେ ଡାଇରେକ୍ଟ ଏମିତି ଗେବି ହେଇଗଲା, ଡାଇରେକ୍ଟ ସେଠି କଟିଗଲା, ମାନେ ଟିକେ ବି ଆଉ ଛାଡ଼ିବି ନାହିଁ। ମାନେ ଷ୍ଟ୍ରେଟ୍ ଏମିତି ସିଧା ଆସିକି ଏମିତି ଗେଜି ହେଇଗଲା, ସେଟା ସିଧା ଖଟକି ସାଙ୍ଗେ ସାଙ୍ଗେ ସେଇଠି ହିଁ ଭାଙ୍ଗିଗଲା। ମାନେ ଚିନ୍ତା କର କେମିତି ଲାଗୁଥିବ। ବଡ଼ ବଡ଼ ନଖଟା ବଡ଼ ଥିଲା ନା, ତ ସେଥିପାଇଁ। ଆଉ କି ହେଇଗଲା ପ୍ରଭୁ, ଏଇ ଗୋଡ଼ ହାତ କଟା କେବେ ଯିବ କେଜାଣି ମୋର। ଥରେ ସେ ମନେ ଅଛି, କାଚରେ କାଟିଥିଲି ନା ପୁରା, ଆଉ ପୁରା ସିରିୟସ୍ ହେଇଯାଇଥିଲା କାଚରେ କାଟିଥିଲି। ହଉ ଦିଅ, ଖାଇବା ଆମେ। ଛାଡ଼ନ୍ତୁ, ଆସିଗଲା ଫାଇନାଲି ଆମର ବ୍ରେଡ୍ ଚପ୍। ତ ଏଇଟା ଗୋଟେ ଖୁସିରେ, ଦୁଃଖରେ ବି ଖୁସିରେ ବି। ହଉ ଚାଲ ଆମେ ଖାଇ। ସନି ଲିଓନ ଷ୍ଟାଇଲ ଖାଲି ଦେଇଗଲା କଷ୍ଟ। ତ ଫାଇନାଲି ଚାଲିଛି ଏବେ ବ୍ରେଡ୍ ଚପ୍ ଖିଆ। ତୁମେ ଖାଉଥିଲୁ ବା? ଆ ବେ ପକ୍ ପକ୍ କରୁଛି ଘରେ ଘରେ।
ଟିକେ କରିବ କିଛି ଅଛି ଲଗେଇଦେ।
ଅଏଣ୍ଟମେଣ୍ଟଟା ମୋ ଘରେ ଅଛି, ଦୁଇଟା ଅଛି ଯେ।
ସେଇଟା ଲଗେଇଦେବୁ ରାତିରେ।
ଅଏଣ୍ଟମେଣ୍ଟଟା ଲଗେଇଦେବି। ଆଉ ଇଏଟା ଜାଣିଥିଲେ କଣ ବ୍ୟାଣ୍ଡେଜଟା ଅଛି ନା ଡାଉଟ୍, ସେଟା ସେ ସାରି ଦେଇଛନ୍ତି ଦେଇକି।
କିଟା?
ବ୍ୟାଣ୍ଡେଜଟା ପଡ଼ିଯିବୁ। ମୁଁ ତ ଦେଲି ହାତଟା କାଟି ଗୁଡ଼େଇ ଏକାଥରେ ନଖ ସହ ମାଂସ ଆଉ ତୁ ତିଆରି କଣ କାଟି କାଟି ରହିଯିବ ଜାଣିଛୁ। ଭଲ ହେବ। ମତେ ସସ୍ ଖାଇତେ ଇଚ୍ଛା ହଉନି। ଆଗରୁ ସସ୍ ଖାଉଥିଲି କଣ?
ମତେ
ପରଟାରେ ସସ୍ ଖାଉଥିଲି, ମାନେ ଇଚ୍ଛା ହଉନି। ହଉ, ଖାଇ ଖାଇ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ଡାନ୍ସ ମାରି ମାରି ପୁରା ଥକି ଯାଇଛି। ବହୁତ ଖୁସି ମୁଁ, ବହୁତ ଖୁସି। ଆପଣମାନଙ୍କୁ ଟିକେ ଭଲ ପାଇବା ବି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଫାଇନାଲି ଆପଣଙ୍କୁ ଆଜିକା ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆହୁରି ଏମିତି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏନ୍ଜୟ ଲାଇଫ୍ ମଧୁସ୍ମିତା। ତ ଫାଇନାଲି ମୁଁ ତ ବହୁତ ଖୁସି। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ମୁଁ ବି ଆପଣମାନଙ୍କୁ ଏମିତି ହ୍ୟାପି ହ୍ୟାପି କରେଇବି ମୋର ନୂଆ ନୂଆ କଣ୍ଟେଣ୍ଟ ବା ନୂଆ ନୂଆ ବ୍ଲଗ୍ ନେଇକି ବା ନୂଆ ନୂଆ ଭିଡ଼ିଓ ନେଇକି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ବହୁତ ଜଲ୍ଦି, ବହୁତ ଶୀଘ୍ର ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। Thanks for watching my video and subscribe my channel, share and like please. Bye bye.